Welcome back to my channel. ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତ ରାଉତ ବ୍ଲଗ। ଆଜି ହେଉଛି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ବହୁତ ବଡ଼ ଦିନ। ତେଣୁକରି ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ଶୁଭକାମନା ହେଉ। ଚାଲନ୍ତୁ, ମୁଁ ଆଜି ଯେଉଁ ନୂଆ ଭିଡ଼ିଓଟି ଦେଖେଇବି କେମିତି ମୁଁ ମହାଶିବରାତ୍ରି ପାଳନ କରୁଛି। ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀର ଆଣିଛି, ଗାଈ କ୍ଷୀର, ଆଉ ଧୂପ ଦୀପ ବି ସଜେଇ ଦେଇଛି, କଦଳୀ। ଆଉ କାଲି ରାତି ସାରା ମୋତେ ନିଦ ନଥିଲା, କାଳେ ବେଲପତ୍ର ମିଳିବ କି ନ ମିଳିବ। ଯାହା ହଉ ବେଲପତ୍ର ବି ମିଳିଯାଇଛି। ଏଠି ନଡ଼ିଆ, କଦଳୀ, ଆଉ ବେଶୀ କିଛି ନୁହଁ, ଏତିକି ନେଇକି ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା।
ସେଠୁ ଦୀପଟା ରଖିକି।
ସର୍ଟ ଭିଡ଼ିଓ ଛାଡ଼ୁଛି। ମୋର ସର୍ଟ ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସିଛି, ଦେଖିକି ମୋତେ ଖୁସି ଲାଗୁଛି। ଆପଣମାନେ ଜମା ବି ଭୁଲନ୍ତୁନି, ମୁଁ ବଡ଼ ଭିଡ଼ିଓ ବି ଛାଡ଼ି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆମ ଭିଡ଼ିଓଟିକୁ ଅଳ୍ପ ଦେଖନ୍ତୁନି, ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ଦେଖେଇବା ପାଇଁ ଚାହୁଁଛି। ଏବେ ଆମେ ପୂଜା ଶେଷ କରିକି ଆସିଗଲୁ। ତ ସେଠି ମନ୍ଦିର ପାଖରେ ବହୁତ ଭିଡ଼ ଥିଲା ନା, ତ ସମସ୍ତେ ମନା କଲେ ଏତେ ବି ଭିଡ଼ିଓ କରନି, ସେଠି ପଣା ଫଣା କରୁଛନ୍ତି ଯେଉଁ ଭାଙ୍ଗ ମିଶେଇକି, ସେଥିପାଇଁ ଆମକୁ ମନା କଲେ। ତ ଆମେ ସେଠି ଭିଡ଼ିଓଟିକୁ ଶେଷ କରିପାରିନଥିଲି, ଘରକୁ ଆସିକି ଶେଷ କରୁଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆଉ ସମସ୍ତଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଭଗବାନ ଶିବଙ୍କ ପାଖରେ, ମହାଦେବଙ୍କ ପାଖରେ ଜଣାନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଆଜି ଦିନଟିକୁ ସେଲିବ୍ରେସନ୍ କରନ୍ତୁ, ଆଉ ମାନେ ପୂଜାର ସହ ଭଗବାନଙ୍କୁ ଡାକନ୍ତୁ। ଆଉ ଆମେ ଯାଉ ଏବେ, ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଏବେ ଯାଉଛୁ ପଣା ଫଣା କରିକି ପିଇବୁ। ଆଜି ତ ମୁଁ ତ କିଛି ଖାଇବିନି, ପୁରା ଉପାସ। ଯାଉଛି ପଣା ଫଣା କରି ପିଇବି। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଆଜି ଶିବରାତ୍ରି ସ୍ପେଶାଲ ପାଇଁ ତ ସମସ୍ତେ ଆମେ ଉପବାସ କରନ୍ତି। ଆଜି ପଣା କରି ପିଇବି, କାହିଁକିନା ମୋତେ ଡକ୍ଟର ମନା କରିଛନ୍ତି, ଯେଉଁ ଉପବାସ କଲା ଦ୍ୱାରା ଗ୍ୟାଷ୍ଟ୍ରିକ୍ ବାହାରୁଛି, ସେଥିପାଇଁ ମନା କରିଛନ୍ତି। ତେଣୁକରି ମୁଁ ପଣା ପିଇବି। ଆଉ ଆଜି ପାର୍ଟ 2, ଭିଡ଼ିଓରେ ପାର୍ଟ 2, ଚାଲନ୍ତୁ ଦେଖିବେ ମୁଁ କେମିତି ପଣା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣ ମଧ୍ୟ ସେମିତି ଘରେ କରି ପିଇପାରିବେ।